ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଶେଷ ହୋଇଛି ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ।
ଏହି ଗେଣ୍ଡୁଲରେ ପ୍ରଥମ ଥରି ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ହେଲା। ଆଉ ଆମେ ତ ଭାବିଥିଲୁ ଯେ ମଝିରେ ହୁଏତ ଡଙ୍ଗା ଭାସି ଯାଇପାରେ ବୋଲି ଭାବିଥିଲୁ, ଡରୁ ବି ଥିଲୁ। ଏଇ ଗାଁର ସମସ୍ତ ଲୋକେ, ସମସ୍ତ ପରିବାରର ଲୋକେ ଆସି ଏ ଯଜ୍ଞରେ ଅର୍ଥ ଦାନ କରି, ସମୟ ଦାନ କରି ଆମକୁ ଏହି ଯଜ୍ଞକୁ ସାରଖାର କରିଛନ୍ତି ବହୁତ ସୌନ୍ଦର୍ଯ୍ୟ ରୂପେ।
ପୂର୍ବ କାଳରେ ମୁନି ଋଷିମାନଙ୍କ ଦ୍ୱାରା ବିଶ୍ୱର କଲ୍ୟାଣ ପାଇଁ ବିଭିନ୍ନ ଯଜ୍ଞମାନ କରୁଥିଲେ, ଯାହାଫଳରେ ବିଶ୍ୱ ଶାନ୍ତି ସହ ସମସ୍ତଙ୍କ କଲ୍ୟାଣ ହେଉଥିଲା। ଏଭଳି ମା ଗାୟତ୍ରୀଙ୍କ ଯଜ୍ଞ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗ୍ରିଣ୍ଡୋଲ ଗ୍ରାମରେ ଗତ ଶନିବାରଠାରୁ ଆରମ୍ଭ ହୋଇଥିଲା ପଞ୍ଚ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ।
ମୁଁ ଶୈଲେଶ ଅଗ୍ରୱାଲ, ହାତୀବନ୍ଧା ଗାୟତ୍ରୀ ପ୍ରଜ୍ଞାପୀଠରୁ। ଆଜି ଆମର ଗେଣ୍ଡୁଲରେ ଯେନ୍ ପାଞ୍ଚ କୁଣ୍ଡି ଯଜ୍ଞ ହେଲା, ଏଭଳିଆ ଯଜ୍ଞ ଆମେ ଗାଁ ଗାଁରେ ବହୁତ ଜାଗାରେ କରାଯାଉଛି। ଏଇଟା ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ କରାଯାଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଭିତରେ ବ୍ୟକ୍ତିତ୍ୱର ପରିଷ୍କାର, ତାଙ୍କର ଜୀବନଶୈଳୀ କେନ୍ତା ବଦଲବା। ତାଙ୍କର ଜୀବନଶୈଳୀ ବଦଳିଲେ ହିଁ ସେମାନେ ସୁଖୀ ରାସ୍ତାରେ, ଶାନ୍ତି ରାସ୍ତାରେ ଯାଇପାରିବେ। ଯେତେବେଳେ ତକ୍ ଆମର ବିଚାର ନେଇ ପରିବର୍ତ୍ତନ ହେବା, ସେତ୍କି ବେଳେ ତକ୍ ସେ କୌଣସି ଲୋକ ସୁଖୀ ନେଇ ହେଇପାରେ। ଯଦି ଆମେ ସବୁ ଜିନିଷକେ ଅନ୍ୟ ଉପରେ ଦୋଷ ଦେମା କି ସେ ଖରାପ, ସେ ଖରାପ, ସେଥିଲାଗି ଆମେ ଦୁଃଖୀ ଅଛୁ, ସେଟା ନୁହେଁ। ଆମେ ପହଲା ନିଜର ବିଚାରକେ, ନିଜର ପରିସରର ସମସ୍ତଙ୍କ ବ୍ୟକ୍ତିତ୍ୱର ବିଚାରକେ ଯେତେବେଳେ ପରିବର୍ତ୍ତନ କର୍ମା, ସେ ସମୟରେ ଏମିତି ଲାଗ୍ବା କି ଗୋଟେ ପୃଥିବୀରେ ସ୍ୱର୍ଗର ବାତାବରଣ ଆସିଲା ଭଳିଆ ଲାଗ୍ବା।
ଗତ ଶନିବାର ଦିନ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା ବେଳେ ରବିବାର ଦିନ କୁଣ୍ଡରେ ଆହୁତି ଦେବା ସହିତ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ଯଜ୍ଞରେ ସିନାପାଲି ଓ ହାତୀବିନ୍ଧା ଟୋଲି ଭାବରେ ଓ ସହଯୋଗୀ ଶୈଲେଶ ଅଗ୍ରୱାଲ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ସୀମାଞ୍ଚଳ ଭାଟି ପ୍ରମୁଖ ପରିଚାଳନା କରିଥିଲେ। ଏହି ମହାଯଜ୍ଞରେ ଶହ ଶହ ମହିଳା ଓ ପୁରୁଷ ଲୋକେ ରୁଣ୍ଡ ହୋଇ ଆହୁତି ପ୍ରଦାନ କରିଥିଲେ। ମା ଗାୟତ୍ରୀଙ୍କ ଚାଳିଶା ପୀଠ ସହିତ ଯୁଗ ନିର୍ମାଣ ପୁସ୍ତକ ବଣ୍ଟନ ମଧ୍ୟ ହୋଇଥିଲା ଏବଂ ଗ୍ରିଣ୍ଡୋଲ ଗ୍ରାମର ଲକ୍ଷ୍ମୀବାଇ ମହିଳା ମଣ୍ଡଳ ଓ ଗ୍ରିଣ୍ଡୋଲ ଗ୍ରାମର ଗାୟତ୍ରୀ ଯଜ୍ଞ ପରିଚାଳନା କମିଟିର ସଦସ୍ୟମାନେ ବହୁଳ ଭାବରେ କାର୍ଯ୍ୟ ସହଯୋଗ କରିବା ସହିତ ଆଜି ପୂର୍ଣ୍ଣାହୁତି ହୋଇଥିଲା।
ଆଜି ଯେନ୍ ଯଜ୍ଞ ହେଲା, ଗେଣ୍ଡୁଲ ଗାଁର ସବୁ ମହିଳା ମଣ୍ଡଳ ଯଜ୍ଞ କରିଥିଲେ ଆର୍ ବହୁତ ଧୁମଧାମରେ ଆନନ୍ଦରେ ହେଲା। ଆରୁ ଯଜ୍ଞରେ 16 ପ୍ରକାର ସଂସ୍କାର ଅଛି ଆମର, ତ ସେଥିରେ ବହୁତ ପ୍ରକାର ସଂସ୍କାର ବି ଏନେ କରାଯାଉଛି ଆରୁ କରାଗଲା ଆର୍ ଯଜ୍ଞ ବହୁତ ଆରମ୍ଭରେ।
ଆଜ୍ଞା, ଆଜିକାର ଯଜ୍ଞରେ କେତେ ଜଣ ଦୀକ୍ଷା ନେଇଛନ୍ତି କ'ଣ?
ଆଜିର ଯଜ୍ଞରେ 10 ଜଣ ଦୀକ୍ଷା ନେଇଛନ୍ତି।
ଆଉ କ'ଣ କ'ଣ ସବୁ ସଂସ୍କାର କାର୍ଯ୍ୟ ହେଇଥିଲା?
ଆଜି ମୁଣ୍ଡନ ସଂସ୍କାର ହେଲା ବହୁତେ।
ଆଜ୍ଞା।
ଆରୁ ଦୀକ୍ଷା ସଂସ୍କାର ହେଲା, କଣା ବରା ଲାଗି ବି।
କଳାହାଣ୍ଡି ଜିଲ୍ଲାରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।